ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ। ବିରୋଧୀଙ୍କ ହଟ୍ଟଗୋଳରେ ଗୃହ ଅଚଳ। ଜୟନାରାୟଣ ମିଶ୍ରଙ୍କ ବୟାନକୁ ବିଜେଡି ପ୍ରସଙ୍ଗ କରିଥିବା ବେଳେ ନାରୀ ନିର୍ଯାତନାରେ ହଟ୍ଟଗୋଳ କରିଛି କଂଗ୍ରେସ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। କିଏ ହେବେ ବିଜେପି ରାଜ୍ୟ ସଭାପତି? ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ ଉପସ୍ଥିତ। ସାମିଲ ଅଛନ୍ତି ମୁଖ୍ୟମନ୍ତ୍ରୀ, ରାଜ୍ୟ ପ୍ରଭାରୀ, ସଂଗଠନ ମହାମନ୍ତ୍ରୀ ସମେତ ମନମୋହନ ସାମଲ। ନିଗମ ବୋର୍ଡ, କମିଶନ ଭଳି ପଦବୀ ପାଇଁ ମଧ୍ୟ ଆଲୋଚନା। ରାଜ୍ୟର ସାଂସଦଙ୍କ ନାଁରେ 22, ବିଧାୟକଙ୍କ ନାଁରେ 115 ମାମଲା। ପୂର୍ବତନ ବର୍ତ୍ତମାନର ସାଂସଦଙ୍କ ନାଁରେ 39 ଏବଂ ବିଧାୟକଙ୍କ ନାଁରେ 418ଟି ରହିଛି ଫୌଜଦାରୀ ମାମଲା। ଗୃହରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍କ ଲିଖିତ ଉତ୍ତର। ରାଜ୍ୟରେ ନୂଆବର୍ଷରେ ବଢ଼ିଛି ଅପରାଧ। 2025 ଜାନୁଆରୀରେ ହୋଇଛି 111 ହତ୍ୟା, 20 ଡକାୟତି, 1509 ଚୋରି, 101 ଦଙ୍ଗା, 194 ସାଇବର ଅପରାଧ ମାମଲା। ଗୃହରେ ବିଧାୟକଙ୍କ ସୂଚନା। ବ୍ୟାନ୍ ସତ୍ତ୍ୱେ ପାନ ଓ ଗୁଟକାରୁ ବଢ଼ୁଛି ରାଜସ୍ୱ। 10 ବର୍ଷରେ 6595.55 କୋଟିର ଟିକସ ପାଇଛି ରାଜ୍ୟ। 2024-25ରେ ଆଦାୟ ହୋଇଥିଲା 1047 କୋଟି ଟିକସ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ କଂଗ୍ରେସର ଜିଲ୍ଲାସ୍ତରୀୟ ବିକ୍ଷୋଭ। ନାରୀ ନିର୍ଯାତନା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗ ନେଇ ଜିଲ୍ଲାପାଳ ଅଫିସ ଘେରାଉ। ବିଭିନ୍ନ ସ୍ଥାନରେ ନେତାଙ୍କ ପ୍ରତିବାଦ।